ଆତ୍ମହତ୍ୟା ନା ହତ୍ୟା ନା ଆଉ କିଛି? ବାରମ୍ବାର ଟ୍ରେନ୍ ବଗିରୁ ମିଳୁଛି ଅଜଣା ମୃତଦେହ। କେତେବେଳେ ମହିଳାଙ୍କ ପ୍ୟାଣ୍ଟ ସାର୍ଟ ପିନ୍ଧା ଶବ ମିଳୁଛି ତ ପୁଣି କେତେବେଳେ ଗଳିତ ମୃତଦେହ। ଟ୍ରେନ୍ ବଗିରେ କୋଉଠୁ ଆସୁଛି ଶବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ। ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ଏମ୍ସିଏଚ୍ପିର ଏକ ମାଲବାହୀ ଟ୍ରେନ୍ ବଗିରୁ ମୃତଦେହ ଉଦ୍ଧାର କରାଯାଇଛି। ମୃତକଙ୍କ ପରିଚୟ ମିଳିପାରିନାହିଁ। ମାଲବାହୀ ଟ୍ରେନ୍ଟି ତାଳଚେରରୁ କୋଇଲା ଆଣି ପାରାଦୀପ ବନ୍ଦରର ଏମ୍ସିଏଚ୍ପିକୁ ଆସିଥିଲା। କୋଇଲା ଖାଲି କରିବା ବେଳେ ରେଳ ଲାଇନ୍ ଉପରେ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ ସଙ୍ଗେ ସଙ୍ଗେ ପାରାଦୀପ ଆଦର୍ଶ ଥାନାକୁ ଖବର ଦିଆଯିବା ପରେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ତେବେ ମୃତକ ଜଣକ କିଏ ଏବଂ ସେ ଟ୍ରେନ୍ ବଗିକୁ କିପରି ଆସିଲେ, ତାହା ସ୍ପଷ୍ଟ ହୋଇନାହିଁ। ମାସକ ଭିତରେ ଏଭଳି ତିନୋଟି ଶବ ରେଳ ବଗିରେ ବନ୍ଦର ମଧ୍ୟକୁ କିପରି ଆସୁଛନ୍ତି, ତାହା ସନ୍ଦେହ ସୃଷ୍ଟି କରିଥିବା ବେଳେ ଏପର୍ଯ୍ୟନ୍ତ କାହାରି ପରିଚୟ ମିଳିପାରିନାହିଁ। ତେବେ ସେ ଶବ କାହାର ଏବଂ ତାର ମୃତ୍ୟୁ କିପରି ହୋଇଛି, ସେ ସମ୍ପର୍କରେ ପୋଲିସ ପକ୍ଷରୁ କୌଣସି ସୂଚନା ମିଳୁନାହିଁ। ସେମାନଙ୍କ ସ୍ୱାଭାବିକ ମୃତ୍ୟୁ ନା ତାଙ୍କୁ ହତ୍ୟା କରାଯାଇ ଟ୍ରେନ୍ରେ ପଠାଇ ଦିଆଯାଉଛି, ତାହା ସନ୍ଦେହ ସୃଷ୍ଟି କରିଛି।
Bureau report, Om TV Odia.